ଓଡ଼ିଆ ମିଡିୟମ ଅନଲାଇନ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀର ଷଷ୍ଠୀ ବିଭକ୍ତି ଅର୍ଥାତ୍ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି ପାଇଁ ଅନୁବାଦ କର ନେଇ ଆସିଛୁ। ଚାଲନ୍ତୁ ତେବେ ଅନୁବାଦ କର କେମିତି ହେବ ଦେଖିନେବା। ପ୍ରଥମେ ରହିଛି ସକୃତ, ମାନେ ହଉଛି ଥରେ। ମୁଁ ଦିନରେ ଥରେ ପାଠ ପଢେ। ମୁଁ ଦିନରେ ଥରେ ପାଠ ପଢେ। ତାହେଲେ କଣ ହବ? ମୁଁ ଦିନରେ ଥରେ ପାଠ, ଦିନରେ ଦିଆହେଇଛି ଯେହେତୁ ଏଇଟା ଥରେ ଲାଗି ତା ପୂର୍ବଟା ଶବ୍ଦଟା ଷଷ୍ଠୀ ହବ ଦିନଟା। ତେଣୁ ଅହମ ଦିନ ହଉଛି ଦିବସ, ଦିବସର ଷଷ୍ଠୀ କଲେ କଣ ହବ? ଦିବସସ୍ୟ। ଅହମ ଦିବସସ୍ୟ ସକୃତ, ଥରେ ହଉଛି ସକୃତ, ପଠାମି, ପାଠ ପଢିବା ହଉଛି ପଠାମି। ଅହମ ଦିବସସ୍ୟ ସକୃତ ପଠାମି। ଠିକ ସେପରି ଦିହି ମାନେ ଦୁଇଥର। ମୁଁ ଦିନରେ ଦୁଇଥର ଭାତ ଖାଏ। ମୁଁ ଦିନରେ ଦୁଇଥର ଭାତ ଖାଏ। କଣ ହବ? ଅହମ ଦିବସସ୍ୟ ଦିହି, ଦୁଇଥର ମାନେ ହଉଛି ଦିହି, ଅନ୍ନମ ଖାଦାମି, ଅନ୍ନମ ଖାଦାମି। ଅହମ ଦିବସସ୍ୟ ଦିହି ଅନ୍ନମ ଖାଦାମି। ତାପରେ ଆସିଲା ତିନି ଥର, ତ୍ରିହି ମାନେ ତିନି ଥର। ମୁଁ ଦିନରେ ତିନି ଥର, ମୁଁ ଦିନରେ ତିନି ଥର ପାଣି ପିଏ, ପାଣି ପିଏ। ତାହେଲେ ସେଇ ଟାଇପର ହବ ଅହମ ଦିବସସ୍ୟ ତ୍ରିହି, ତିନି ଥର ମାନେ ହଉଛି ତ୍ରିହି, ଜଳମ ପିବାମି, ପାଣି ହଉଛି ଜଳମ, ଜଳମ ପିବାମି। ଅହମ ଦିବସସ୍ୟ ତ୍ରିହି ଜଳମ ପିବାମି। ଚତୁଃ, ମୁଁ ବର୍ଷରେ ଚାରିଥର ପୁରୀ ଯାଏ, ପୁରୀ ଯାଏ। ସେଇ ଠିକ ସେଇଭଳିଆ ହିଁ ହବ। ମୁଁ ବର୍ଷରେ ଚାରିଥର ପୁରୀ ଯାଏ। ତାହେଲେ ଅହମ, ମୁଁ ହଉଛି ଅହମ, ବର୍ଷରେ ଚାରିଥର, ତେଣୁ ଏଇ ବର୍ଷ ଶବ୍ଦଟା ଚତୁର୍ଥୀ କରିବା। ଅହମ ବର୍ଷସ୍ୟ ଚତୁଃ, ଚାରିଥର ମାନେ ହଉଛି ଚତୁଃ। ଅହମ ବର୍ଷସ୍ୟ ଚତୁଃ ପୁରୀಂ ଗଚ୍ଛାମି। ଅହମ ବର୍ଷସ୍ୟ ଚତୁଃ ପୁରୀಂ ଗଚ୍ଛାମି। ଠିକ ସେଇଭଳିଆ ପଞ୍ଚକୃତ ମାନେ ପାଞ୍ଚ ଥର। ସେ ମାସରେ ପାଞ୍ଚ ଥର, ସେ ମାସରେ ପାଞ୍ଚ ଥର ଅଫିସକୁ ଯାଆନ୍ତି, ଅଫିସକୁ ଯାଆନ୍ତି। ସେ ମାସରେ ପାଞ୍ଚ ଥର ଅଫିସକୁ ଯାଆନ୍ତି। ତାହେଲେ କି ହବ ନା ସେ ହଉଛି ସହ ମାସରେ ପାଞ୍ଚ ଥର ଅଫିସକୁ ଯାଆନ୍ତି। ସେ ମାସରେ ପାଞ୍ଚ ଥର। ଏଇଠି ସବୁ କଣ ହଉଥିଲା? ଦିହି, ତ୍ରିହି, ଚତୁଃ ହଉଥିଲା। ଏଠି ବାକି ପାଞ୍ଚ ପାଖରୁ ଯେତେବେଳେ ଆସିବ ସେତେବେଳେ ହେଲା ପଞ୍ଚକୃତ। ସହ ମାସସ୍ୟ ଷଷ୍ଠୀ ହେଇଯିବ। ପଞ୍ଚକୃତ୍ୱ, ପଞ୍ଚକୃତ୍ୱ କାର୍ଯ୍ୟାଳୟମ, ଅଫିସ ହଉଛି କାର୍ଯ୍ୟାଳୟ, ତେଣୁ କାର୍ଯ୍ୟାଳୟମ, କାର୍ଯ୍ୟାଳୟମ ହବ। ତେଣୁ ସହ ମାସସ୍ୟ ପଞ୍ଚକୃତ୍ୱ କାର୍ଯ୍ୟାଳୟମ ଯାଆନ୍ତି ମାନେ ଗଚ୍ଛତି ହବ। ତାପରେ ହେଲା ପୁରତଃ। ମାଙ୍କ ଆଗରେ ଶିଶୁଟି ଛିଡା ହୋଇଛି, ମାନେ ଅଛି। ମାଙ୍କ ଆଗରେ ଶିଶୁ ଖେଳୁଛି, ଖେଳୁଛି। ମାଙ୍କ ଆଗରେ ଶିଶୁ ଖେଳୁଛି। ତାହେଲେ କଣ ହବ? ମାଙ୍କ ଆଗରେ, ଆଗର ଯୋଗରେ କଣ ହେଇଯିବ? ଷଷ୍ଠୀ ହେଇଯିବ। ତେଣୁ ମା ମାତୃ ଶବ୍ଦର ଷଷ୍ଠୀ କଣ ହେଇଯିବ? ମାତୁହୁ। ମାତୁହୁ ପୁରତଃ, ମାତୁହୁ ପୁରତଃ, ପୁରତ ଯୋଗ ଷଷ୍ଠୀ କଲେ ମାତୁହୁ ପୁରତଃ ଶିଶୁଃ କ୍ରୀଡ଼ତି, ଶିଶୁଃ କ୍ରୀଡ଼ତି। ମାତୁଃ ପୁରତଃ ଶିଶୁଃ କ୍ରୀଡ଼ତି। ସେମିତି ଉତ୍ତରେଣ, ଭାରତର ଉତ୍ତରରେ ହିମାଳୟ ଅଛି। ଭାରତର ଉତ୍ତରରେ ହିମାଳୟ ଅଛି। ତାହେଲେ କଣ ହବ? ଭାରତର ଉତ୍ତର ଦିଗରେ ଚତୁର୍ଥୀ, ସରି, କଣ ହେଇଯିବ ନା ଷଷ୍ଠୀ ହେବ। ତେଣୁ ଭାରତସ୍ୟ ଉତ୍ତରେଣ, ଉତ୍ତର ଉତ୍ତରେଣ, ଭାରତସ୍ୟ ଉତ୍ତରେଣ ହିମାଳୟଃ ଅସ୍ତି। ହିମାଳୟଃ ଅସ୍ତି। ଠିକ ସେହିପରି ଦକ୍ଷିଣରେ, ଭାରତର ଦକ୍ଷିଣରେ କନ୍ୟାକୁମାରୀ ଅଛି। ଭାରତର ଦକ୍ଷିଣରେ କନ୍ୟାକୁମାରୀ ଅଛି। ତାହେଲେ କଣ ହବ? ଭାରତସ୍ୟ ଦକ୍ଷିଣେନ କନ୍ୟାକୁମାରୀ ଅସ୍ତି। ଠିକ ସେହିପରି କୃତେ, ତୁମ ପାଇଁ ମୁଁ କାମ କରିବି। ତୁମ ପାଇଁ ମୁଁ କାମ କରିବି। କଣ ହବ ନା ତୁମ ପାଇଁ, ପାଇଁ ହଉଛି କୃତେ, କୃତେ ଜାଗା ଷଷ୍ଠୀ। ତେଣୁ ଯୁଷ୍ମତ୍ ଶବ୍ଦର ଷଷ୍ଠୀ କଣ ହବ? ତବ। ତବ କୃତେ ଅହಂ କାର୍ଯ୍ୟಂ, କାମ ହଉଛି କାର୍ଯ୍ୟಂ। ତବ କୃତେ ଅହಂ କାର୍ଯ୍ୟಂ କରୋମି। ତାପରେ ଅଛି ଅଧ। ଗଛ ତଳେ, ଗଛ ତଳେ, ଗଛ ତଳେ ଗାଈଟି ଶୋଇଛି। ଗଛ ତଳେ ଗାଈଟି ଶୋଇଛି। ତ ଗଛ ତଳେ କଣ ହବ? ବୃକ୍ଷସ୍ୟ ଅଧଃ, ଅଧଃ ଜାଗାରେ ଷଷ୍ଠୀ। ବୃକ୍ଷସ୍ୟ ଅଧଃ ଧେନୁ, ଗାଈ ମାନେ ହଉଛି ଧେନୁ, ଧେନୁଃ ଶେତେ। ତେବେ ଆଜି ଆମେ ଷଷ୍ଠୀ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ବିଷୟରେ ପଢିଲେ। ତେବେ ଏଇ ଯୋଉ ଅନୁବାଦ ଗୁଡ଼ିକ ପଢିଲେ, ଏହାକୁ ନିହାତି ମନେ ରଖିବ, ଯାହାଫଳରେ କି ତୁମମାନଙ୍କୁ ବୋର୍ଡ ପରୀକ୍ଷାରେ ଲେଖିବା ପାଇଁ ସୁବିଧା ହବ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।